ଏବଂ ସେ ନ୍ୟୁବର୍ଣ୍ଣ ଯେଉଁ ହସ୍ପିଟାଲ, ସେଠି ଆମ ଭାଇର ପୁଅ ମରିଯାଇଛି। ଗୋଟାଏ ଜୀବନ ମରଣ।
ଆଉ ପାଞ୍ଚଟା ନ ମରନ୍ତୁ ସେଠି।
ଆଉ ପାଞ୍ଚ ଜଣ ନ ମରନ୍ତୁ ଏବଂ ଇଏ ଇଲିଗାଲି ଲୋକ ଗୁଡ଼ାକ ଧରା ହୁଅନ୍ତୁ। ଯଦି ତାଙ୍କ ହିସାବରେ ଧରା ନ ହେବେ, ତାହେଲେ ଆମେ ଆଇନକୁ ହାତକୁ ନେବାକୁ ପଡ଼ିବ। ଶିଶୁ ମୃତ୍ୟୁ ଯେଉଁ ହେଇଛି, ଅବହେଳା ହିସାବରେ ହେଇଛି ବୋଲି ମୁଁ ଖବର ପାଇଲି। କିନ୍ତୁ ମୁଁ ଏତିକି କହିବି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଉ ଏବଂ ଇମିଡ଼ିଏଟ୍ ଆମର ଆଇଆଇସି, ଆମର ମର୍କତନଗର ଥାନା, ତାଙ୍କୁ ଆରେଷ୍ଟ କରିବା ଦରକାର। ଏବଂ ତା ସହିତ ଯେଉଁ ଇଏ ରିପୋର୍ଟଟା କ'ଣ, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ, ସେଇଟା ବି ଇମିଡ଼ିଏଟ୍ ଆସିବା ଦରକାର। ଖାମଖିଆଲିରେ ଯେଉଁ ହେଇଛି, ତେଣୁ ତାପରେ ମୁଁ ଏତିକି କହିବି, କଡ଼ା ପଦକ୍ଷେପ ନିଅନ୍ତୁ, ନହେଲେ ଶନି ମହାସେନା ଆମେ ପଦକ୍ଷେପ ନେବୁ। ମୁଁ ହରିଶଙ୍କରରେ ସୁଟିଂ କରୁଥିଲି, ମୋତେ ଫୋନ୍ କଲା ତୁଷାର, ମୋ ସାନ ଭାଇଟି, କହିଲା ଯେ ଏମିତି କଥାଟିଏ ହେଇଛି ନ୍ୟୁବର୍ଣ୍ଣ ହସ୍ପିଟାଲରେ ଯେ ପିଲାଟିଏର ମୃତ୍ୟୁ ଘଟିଛି। ମୁଁ ଗୋଟେ କଥା କହୁଛି, ଭେଣ୍ଟିଲେଟରରେ ରଖି କୁଆଡ଼େ 95,000 ଟଙ୍କା ନେଇଯାଇଛନ୍ତି। କେତେ ଟଙ୍କା?
ଆଜ୍ଞା, 95ରୁ ଉର୍ଦ୍ଧ୍ୱ।
95,000ରୁ ଉର୍ଦ୍ଧ୍ୱ ନେଇଛନ୍ତି।
ପରେ ବି ବିଲ୍।
ମୁଁ ଗୋଟେ କଥା କହିବି, ଗୋଟେ ଶିଶୁ ମରିଲା ପରେ ଯଦି ବିଲ୍ ହେବ, ତାହେଲେ ଆମେ ଶନି ମହାସେନା କ'ଣ ପାଇଁ ଓଡ଼ିଶାରେ ହେଇଛୁ?
4ଟା
କାହିଁକି ଆଇନ କାନୁନ ଅଛି? ଆଜି ବି ମର୍କତନଗର ଥାନାରେ ସେମାନେ ଏଫଆଇଆର୍ ଦେଲା ପରେ ବି କାହିଁକି ଆସାମୀ ଆରେଷ୍ଟ ହେଇନାହିଁ?
ଆରେଷ୍ଟ ହେଇନି।
କାହିଁକି ବର୍ତ୍ତମାନ ବି ଯେଉଁ କହୁଛ ସିଲ୍ ହେଇଛି, ଆଉ ଆପଣଙ୍କୁ କିଏ ଆସିଥିଲେ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରିରୁ ବି ସେ ମାନେ ନିବୃତ୍ତ ରହିକି ଏ କାମ ସବୁ କରୁଛି। ବାଲେଶ୍ୱର ଗଭର୍ଣ୍ଣମେଣ୍ଟ କଲେଜରେ ସେ।
ହଁ, ସିଏ କ'ଣ ବାଲେଶ୍ୱର ଯେଉଁ କଥାଟି ଅଛି, ବର୍ତ୍ତମାନ ଇମିଡ଼ିଏଟ୍ ଯଦି ପଦକ୍ଷେପ ନ ନେଉଛନ୍ତି, ତ ଆମେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ଯେମିତି ନବୀନ ପଟ୍ଟନାୟକ ସାମ୍ନାରେ ମୁଁ କିରୋସିନ ଢାଳି ହେଇଥିଲି, ସେମିତି ମୋହନ ମାଝୀ ସାମ୍ନାରେ ମୁଁ ମିଟୁ ମିଥୁନ, ଶନି ମହାସେନାର ମୁଖ୍ୟ, ଓଡ଼ିଶା ମିଥୁନ, 4 କୋଟି ଲୋକଙ୍କ ଭଲ ପାଇବା ମୋ ପାଖରେ ଅଛି। ଏତିକି କହିବି, ଏ ସାନ ଭାଇ ପାଇଁ ମୁଁ ବାହାରିଲି। ଜଲ୍ଦି ସେ ଆରେଷ୍ଟ ହେବା ଦରକାର ଏବଂ ଆର ସତ୍ୟାତ ବାହାରି ନିହାତି ଠିକ୍ କଥା ହେବା ଦରକାର।
Cancel ହେବା।
ନହେଲେ ମୁଁ ମିଟୁ ମିଥୁନ, ମୁଁ ରାଜରାସ୍ତାକୁ ଓହ୍ଲେଇ ରୋଡ଼ ଉପରକୁ ଆସିବି, ଏତିକି କହୁଛି। ଏବଂ ସେ ନ୍ୟୁବର୍ଣ୍ଣ ଯେଉଁ ହସ୍ପିଟାଲ, ସେଠି ଆମ ଭାଇର ପୁଅ ମରିଯାଇଛି। ଗୋଟାଏ ଜୀବନ ମରଣ।
ଆଉ ପାଞ୍ଚଟା ନ ମରନ୍ତୁ ସେଠି।
ଆଉ ପାଞ୍ଚ ଜଣ ନ ମରନ୍ତୁ ଏବଂ ଇଏ ଇଲିଗାଲି ଲୋକ ଗୁଡ଼ାକ ଧରା ହୁଅନ୍ତୁ। ଯଦି ତାଙ୍କ ହିସାବରେ ଧରା ନ ହେବେ, ତାହେଲେ ଆମେ ଆଇନକୁ ହାତକୁ ନେବାକୁ ପଡ଼ିବ, ଏତିକି କହି ରହୁଛି।
ଆପଣଙ୍କର ଦାବି ଅଛି ଯେ କୋଉ ଥ୍ରୁରେ ମଲେ ଆପଣ
ମୋ ଦାବି ହେଲା ଶିଶୁ ମୃତ୍ୟୁ ଯେଉଁ ହେଇଛି, ଅବହେଳା ହିସାବରେ ହେଇଛି ବୋଲି ମୁଁ ଖବର ପାଇଲି। କିନ୍ତୁ ମୁଁ ଏତିକି କହିବି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଉ ଏବଂ ଇମିଡ଼ିଏଟ୍ ଆମର ଆଇଆଇସି, ଆମର ମର୍କତନଗର ଥାନା, ତାଙ୍କୁ ଆରେଷ୍ଟ କରିବା ଦରକାର। ଏବଂ ତା ସହିତ ଯେଉଁ ଇଏ ରିପୋର୍ଟଟା କ'ଣ, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ, ସେଇଟା ବି ଇମିଡ଼ିଏଟ୍ ଆସିବା ଦରକାର।
ଖାମଖିଆଲି।
ଖାମଖିଆଲିରେ ଯେଉଁ ହେଇଛି, ତେଣୁ ତାପରେ ମୁଁ ଏତିକି କହିବି, କଡ଼ା ପଦକ୍ଷେପ ନିଅନ୍ତୁ, ନହେଲେ ଶନି ମହାସେନା ଆମେ ପଦକ୍ଷେପ ନେବୁ। Thank you.
ନାହିଁ, କିଛି ନାହିଁ।
କିଛି ନାହିଁ, ଫାୟାର ସେଫ୍ଟି ନାହିଁ, କୌଣସି କଥା ନାହିଁ।
ନାହିଁ, ପାର୍କିଂ ନାହିଁ।
ଲାଇସେନ୍ସ ନାହିଁ, ପାର୍କିଂ ନାହିଁ, ସବୁ। ତାପରେ ଏମିତିଆ ଘଟଣା ଘଟିଲେ କେମିତି ହେବ ଭାଇ?